ଆଲୋ ଏଇ, କୁଆଡ଼େ ଯାଉଛୁ ସିଆଡ଼େ? ମା, ମୋତେ ଭୋକ ଲାଗିଲାଣି, ମୁଁ ଭାତ ଆଣିବା ପାଇଁ ଯାଉଛି, ଖାଇବି ବୋଲି। ଆଲୋ ଅଛୁଆଁ ହେଇଛୁ ପା, ଏଇ ସମୟରେ କ'ଣ ହାଣ୍ଡିଶାଳକୁ କେହି ଯାଆନ୍ତି? ହାଣ୍ଡିଶାଳ ଗୋଳେଇବୁ ନା କ'ଣ? ତୋ ବାପା ମା ତୋତେ କିଛି ଶିକ୍ଷା ଦେଲେନି, ଖାଲି ଏଇଠିକି ପଠେଇଦେଲେ। ଏଡ଼େ ଅଲଜୁକିଟା ନେଲୁ ତୁ, ଛି। ମା, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ଯୁଗ ଯାଇ କୋଉଠି ଆଗେଇଲାଣି, ତମେ କ'ଣ ଆହୁରି ସେ ପୁରୁଣା ଯୁଗରେ ଅଛ? ତୁ ଚୁପ୍ କର। ତୁ କ'ଣ ଜାଣିଛୁ ଆମ ଖାନଦାନର କେତେ ନିୟମ? ଛୋଟ ଲୋକ ଘରର ଝିଅ। ଆଲୋ, ପୁଣି କୁଆଡ଼େ ସିଆଡ଼େ ଯାଉଛୁ? ମା, ତାଙ୍କ ଦେହ ଭଲ ନାହିଁ, ମୁଣ୍ଡ ବିନ୍ଧୁଛି ତାଙ୍କର, ବୁଝୁ ସେ ଜ୍ୱର। ମୁଁ ଯାଉଛି ଟିକେ ମସାଜ କରିଦେଇ ଆସିବି, ସେଥିପାଇଁ। ତୁ ଚୁପ୍ କର। ତୁ କ'ଣ ଜାଣିପାରୁନୁ 7 ଦିନ ପର୍ଯ୍ୟନ୍ତ କାହାକୁ ଛୁଅନ୍ତିନି? ଯାହାକୁ ଛୁଇଁବୁ ତା ଦେହ ଖରାପ ହବ। ମୋ ପୁଅଠୁ ଦୂରେଇକି ଦଳ 7 ଦିନ ପର୍ଯ୍ୟନ୍ତ, ବୁଝିଲୁ? ଏଇ ନେ ତୋ ଲୁଗାପଟା, 7 ଦିନ ପର୍ଯ୍ୟନ୍ତ ବାହାରେ ଶୋଇବୁ, ବୁଝିଲୁ? ଆଲୋ, ସେ ଛାଞ୍ଚୁଣିଟାକୁ ପୁଣି କ'ଣ ପାଇଁ ଛୁଉଁଛୁ? ମା, ସେ ଘରଟା ବହୁତ ସାରା ଧୂଳି ହେଇଛି, ଟିକେ ଝାଡ଼ିଲେ ସିନା ଯାଇକି ଶୋଇବି ସେଠି। ଏତେ ଅସନାରେ ମୁଁ ଶୋଇପାରେ ନାହିଁ, ସେଥିପାଇଁ ଛାଞ୍ଚୁଣିଟା ନେଲେ ଟିକେ ଝାଡ଼ିକି ଶୋଇବି। ଓଫୋ, ଆଲୋ ଏଇ ସମୟରେ ଛାଞ୍ଚୁଣି ଛୁଅନ୍ତିନି। ମଲା ଲୋ ଅଲକ୍ଷଣୀ ପୋଡ଼ାମଇ, କିଛି ଶିଖିଲା ନାହିଁ, ଖାଲି ବିଦା କରିଦେଲେ ବାପା ମା। କିଛି ଶିଖେଇ ନାହାନ୍ତି, ଶିଖିବେ କୁଆଡ଼େ? ଘରରୁ ଲକ୍ଷୀ ଛାଡ଼ି ମୋର ପଳେଇଲା। ପିରିୟଡ଼ ହେବାଟା ଗୋଟେ ନାରୀ ପାଇଁ କ'ଣ ଅଭିଶାପ? ଅଭିଶାପ ନୁହେଁ, ବରଂ ଭଗବାନଙ୍କ ବରଦାନ। ଏ 7 ଦିନ ଭିତରେ ଗୋଟେ ନାରୀ ଗୋଟେ ଘର ଭିତରେ ନିଜ ସହିତ କେତେ ସଂଘର୍ଷ କରେ, କେତେ କଷ୍ଟ, କେତେ ଯନ୍ତ୍ରଣାକୁ ସାମ୍ନା କରେ, ସେଇଟା କେବଳ ସେ ହିଁ ଜାଣିଥାଏ। ଆଜିକା ଯୁଗରେ ବି ଏମିତି ମୂର୍ଖ ଲୋକମାନେ ବି ଦୁନିଆରେ ବସବାସ କରୁଛନ୍ତି, ଯେଉଁମାନେ ସେଇ ପୁରାତନ କାଳର କଥା ଆଜିକା ଯୁଗରେ ବି ପ୍ରୟୋଗ କରୁଛନ୍ତି।